ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀ ଅବସରରେ କଟକ ସଦର ବିଜେଡ଼ି ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଛି। ବିଜେଡ଼ି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। 42 ମୌଜା ବେଣ୍ଟକଟା ଛକରୁ ଏକ ବାଇକ୍ ର୍ୟାଲି କଡ଼ପଡ଼ା ପଞ୍ଚାୟତ ସମିତି ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ଏହି ପଦଯାତ୍ରା କଳପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ନବୀନ ସରକାରଙ୍କ ସଫଳତା ଓ ମୋହନ ସରକାରଙ୍କ ବିଫଳତାକୁ ଲୋକମାନଙ୍କୁ ବୁଝାଇଥିଲା। ଏହି ପଦଯାତ୍ରା 42 ମୌଜା ମୁଖ୍ୟ ରାସ୍ତାର ବେଣ୍ଟକାରଠାରୁ କଳପଡ଼ାର କଦମ୍ବେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। କଟକ ସଦର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଶତାଧିକ କର୍ମୀଙ୍କ ଗହଣରେ ଏହି ପଦଯାତ୍ରା କଣ୍ଟୁଣିଆ, ଗୋବିନ୍ଦପୁର, ରାଉତରାପୁର, ଦହିଗାଁ, ଦେଉଳି ପରିକ୍ରମା କରିଥିଲା। ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଥିବା ସରକାରକୁ ଉଚିତ ଜବାବ ଆଗାମୀ ଦିନରେ ଦିଆଯିବ ବୋଲି ପୂର୍ବତନ ବିଧାୟକ ଶ୍ରୀ ବେହେରା କହିଥିଲେ। ଏହି ଶୋଭାଯାତ୍ରାରେ କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ସରପଞ୍ଚ ଅଭିଷେକ ବେହେରା, ସରପଞ୍ଚ ଶିଶିର ରାଉତ, ସମିତି ସଭ୍ୟା ପିଙ୍କି ଭୋଇ, ମୀନା ସିଂ, ସୁଶାନ୍ତ ମହାନ୍ତିଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ବିଜେଡିର ଜନସମ୍ପର୍କ ପଦଯାତ୍ରା କେତେ ବିରୋଧ, କେତେ ଆଶା?
ବିରୋଧ ମୁଁ ଭାବୁଛି ଯେଉଁମାନେ 17 ମାସ ତଳେ ଗୋଟେ ବଡ଼ ଆଶା କରିକି ଶୂନ୍ୟ ଶୂନ୍ୟ ମହାଶୂନ୍ୟକୁ ଅନେଇକି ତାଙ୍କର ବହୁମୂଲ୍ୟ ମତଦାନ କରିଥିଲେ ଏବଂ ବିଜେପି ସରକାରକୁ କ୍ଷମତାକୁ ଆଣିଥିଲେ, 17 ମାସ ଭିତରେ ସେମାନେ ଅନୁଭବ କରିସାରିଲେଣି କି ଇଏ ଖାଲି ଫମ୍ପା ଆବାଜ, କିଛି ଦମ ନାହିଁ, ଖାଲି ଫମ୍ପା ଆବାଜ। ଯାହା ମୋ ନେତା ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ କାମ ସବୁ କରିକି ତାକୁ ଛାଡ଼ି ଯାଇଛନ୍ତି, ସେଇଗୁଡ଼ାକୁ ଖାଲି ଏଇନା ସେ ଗଡ଼ଉଛନ୍ତି। ନୂଆ କାମ କ'ଣ କରିଛନ୍ତି 17 ମାସ ଭିତରେ ଲୋକଙ୍କୁ ଦେଖାନ୍ତୁ। ସାଙ୍କସନ୍ ପିରିୟଡ଼ କେବେ, ଆପ୍ରୁଭାଲ ପିରିୟଡ଼ କେବେ, ଏଗୁଡ଼ା ଦେଖାନ୍ତୁ। ଯଦି ଶସ୍ତା ଚାହୁଁଛି ଲୋକଙ୍କୁ ଦେଖାନ୍ତୁ। ଆମେ ଆହ୍ୱାନ କରୁଛୁ, କ'ଣ କରିଛନ୍ତି 17 ମାସ ଭିତରେ ନୂଆ କାମ?
ବିଶେଷ କରି ଯେ ସଦର ଅଞ୍ଚଳ।
ନିଶ୍ଚିନ୍ତ ଭାବେ 42 ମୌଜା ଯେଉଁ ଅଞ୍ଚଳ, ପିସ୍ ଆଣ୍ଡ ଗ୍ରୀନ୍ ଜୋନ୍ ବୋଲି ୟାକୁ କୁହାଯାଏ, ତାର ଯେଉଁମାନେ ନିଜକୁ ମାଟି ପୁଅ ବୋଲି କହୁଥିଲେ, ଆଜି ସେମାନେ ସେଇମାନେ ହିଁ ସବୁ ବାଲି ଖାଉଛନ୍ତି। ଏକଥା ସମସ୍ତେ ନ କହିଲେ ବି ସମସ୍ତେ ଯେଉଁଠି ବି ବସିବେ ସମସ୍ତେ ଏକଥା ଜାଣିଛନ୍ତି। ଆପଣମାନେ ବି ଆପଣଙ୍କର ଗଣମାଧ୍ୟମରେ ଅନେକ ଥର ଏ ଜିନିଷକୁ ଲୋକଙ୍କ ଆଗକୁ ଆଣିଛନ୍ତି। ନ୍ୟୁଜ୍ ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ, ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲରେ ସବୁଥିରେ ଆମେ ଦେଖିଛୁ ଏ ଜିନିଷ ହେଉଛି। ଯେଉଁମାନେ ଏ କାମ କରୁଛନ୍ତି, ଘୃଣ୍ୟ କାମ, ମୁଁ ତାକୁ ତୀବ୍ର ଭାବେ ନିନ୍ଦା କରୁଛି। ସେମାନେ ଯୁବକମାନଙ୍କୁ ଚାକିରି ଦେବା କଥା କହିଥିଲେ, ସେମାନେ ନା ଯୁବକମାନଙ୍କୁ କୁପଥରେ ନେଉଛନ୍ତି, ଖରାପ ରାସ୍ତାରେ ନେଉଛନ୍ତି। ଏ କୋଉ ଭଳିଆ ଭାବେ ତାଙ୍କର ସଂସ୍କାର, ତାଙ୍କର ନୀତି ଆଦର୍ଶ କ'ଣ, ମୁଁ ବୁଝିବା ପାଇଁ ମୋ ପକ୍ଷରେ କଷ୍ଟକର।
ବିରୋଧ କରୁଛି, ଆଉ ଟିକେ ବିରୋଧ ତୀବ୍ରତର ହବାର ଆବଶ୍ୟକତା ଅଛି।
ନିଶ୍ଚିନ୍ତ ବହୁତ ବିରୋଧ ହବ। ଆରମ୍ଭ ହେଲା ମାତ୍ର। ସେମାନେ ଆଗରୁ ଟିକେ ଆମେ କ'ଣ କହିଲେ, କହୁଥିଲେ 25 ବର୍ଷ ତମେ ଥିଲ, କ'ଣ କରିଛ? ତମର ତ ଭାଇ ଡବଲ ଇଞ୍ଜିନ ସରକାର, ଡବଲ ହର୍ସ ପାୱାର, ତମେ ତ ଅଧିକା ଜୋରରେ ମାଡ଼ିଯିବା କଥା। କିନ୍ତୁ ଆମେ ଦେଖୁଛୁ ଯେଉଁମାନେ ନାରା ଦେଇକି ଆସୁଥିଲେ ଆମେ ପିସି ଛୁଇଁବୁ ନାହିଁ, ଆପଣମାନେ କହିବେ ସେ କଥା, ସଦରରେ ପିସି ମାତ୍ରା କେତେ ବଢ଼ିଛି। ଶୃଙ୍ଖଳା କଥା କହୁଥିଲେ, ଆଇନ ଶୃଙ୍ଖଳା କୋଉଭଳି ଭାବେ, ମୁଁ ତ କହିବି, ମୁଁ କହିବା ପାଇଁ ଚାହୁଁଛି ଆରକ୍ଷୀ ବାହିନୀ ମାନେ ମଧ୍ୟ ଅନେକ ଜାଗାରେ, ମୁଁ ଏଇଟା ମିଡ଼ିଆ ଆଗରେ କହିବା ପାଇଁ ଚାହୁଁଛି, ମୋତେ ଦୁଃଖ ଲାଗୁଛି, ସରକାରୀ ଅଫିସର, ଆଇନ ଆରକ୍ଷୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଏଇନା ବିଜେପି ଦଳର ନେତାମାନଙ୍କ ପ୍ରଚାରକ ସାଜିଛନ୍ତି। ଲୋକମାନଙ୍କୁ ଡରଉଛନ୍ତି, ତମେ ଯଦି ଅମୁକ ନେତାକୁ ନ ଡାକିବ ତମକୁ ରାଲି ପରମିସନ ଦିଆଯିବନି, ପୂଜା ପରମିସନ ଦିଆଯିବନି, ପେଣ୍ଡାଲ ପରମିସନ ଦିଆଯିବନି। ଏଭଳି କୌଣସି ସରକାରରେ ହେଇନଥିଲା। ଏତେ ତଳ ସ୍ତରକୁ ଏବଂ ନୀଚ ଘୃଣ୍ୟ ସ୍ତରକୁ ଏମାନେ ପଳେଇଛନ୍ତି। ମୁଁ ଭାବୁନି ସେମାନେ ନବୀନ ପଟ୍ଟନାୟକ କେତେ କାହିଁ ଉପରରେ ତାଙ୍କଠୁ ରହିବେ। ତାଙ୍କର ଆଙ୍କ ଭିତରେ ତାରତମ୍ୟ ନାହିଁ। ଇଏ ମୋପେଡ ଗାଡ଼ି ହେଲେ ନବୀନ ବାବୁ ବୁଲେଟ ଗାଡ଼ି। ଇଏ ଜମା ତାଙ୍କ ସହିତ ସମକକ୍ଷ ହେଇପାରିବେନି, ତାଙ୍କ ବ୍ୟକ୍ତିତ୍ୱକୁ ଛୁଇଁ ପାରିବେନି। ନବୀନ ବାବୁ କାଲି ବି ଓଡ଼ିଶା ଲୋକଙ୍କ ହୃଦୟରେ ଥିଲେ, ବିଜୁ ଜନତା ଦଳ ରହିଛି ଏବଂ ରହିବ ଆଗାମୀ ଦିନରେ ମଧ୍ୟ।
ପ୍ରମୋଦ ମହାପାତ୍ର, ସଭାପତି, କଟକ ସଦର ବିଜୁ ଜନତା ଦଳ।
ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ସଦର ବିଜେଡି ଗୋଟେ ସ୍ଥାଣୁ ହେଇକି ପଡ଼ିଥିଲା ଭଳି ଲାଗୁଥିଲା, ଆଜି ଉଜ୍ଜୀବିତ ହେଇଛି, ବିରୋଧ ଆଗକୁ ରହିବ ଜାରି?
ନାଇଁ, ପ୍ରକୃତରେ ଆମେ ସ୍ଥାଣୁ ହେଇକି ନଥିଲୁ। ଯେତେବେଳେ ଲୋକମାନେ ପରିବର୍ତ୍ତନ କଲେ ବିଭିନ୍ନ କଥା, ମିଛ କଥାରେ, ତ ଆମେ ଅପେକ୍ଷା କରିଥିଲୁ ସରକାର କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ତ ଆମେ ଯେତେବେଳେ ଅନୁଭବ କଲୁ ଯେ ଲୋକଙ୍କର କାର୍ଯ୍ୟକ୍ରମ ହେଉନାହିଁ, ଲୋକମାନେ ଅତିଷ୍ଠ ହୋଇଗଲେଣି, ତ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏବଂ ବିଜୁ ଜନତା ଦଳ ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରେ, ଏ ବର୍ଷ ମଧ୍ୟ ଆମେ ଟାର୍ଗେଟ୍ କରିଥିଲୁ 2ରୁ ଆରମ୍ଭ କରିବା ପାଇଁ, କିନ୍ତୁ ଦଶହରା ପରିପ୍ରେକ୍ଷୀରେ 2 ତାରିଖ ଆରମ୍ଭ ହୋଇପାରିଲା ନାହିଁ। କେବଳ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଆମେ ପ୍ରତିଜ୍ଞା କରିଥିଲୁ ଯେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଏବଂ ଆଜି ଗୋପବନ୍ଧୁଙ୍କ ଜୟନ୍ତୀରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ସୁଆଣ୍ଡ ଠାରୁ ଆଜିର ଜନଜାଗରଣ ପଦଯାତ୍ରା ଆରମ୍ଭ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ମାନ୍ୟବର ପୂର୍ବତନ ବିଧାୟକ, କଟକ ସଦର ନେତା ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ କଟକ ସଦର ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ସହଯୋଗରେ ସରପଞ୍ଚମାନେ ଏବଂ ନିର୍ବାଚିତ ପ୍ରତିନିଧି, ୱାର୍ଡ଼ର କର୍ପୋରେଟର ଏବଂ ସମସ୍ତ ନେତୃମଣ୍ଡଳୀଙ୍କୁ ସହଯୋଗରେ ଆଜି ଆମେ ଜନଜାଗରଣ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହା ଏକ ମାସ ଧରି ଚାଲୁ ରହିବ ଏବଂ ଆମେ ଏକ ମାସ ପରେ ମଧ୍ୟ ପଦଯାତ୍ରାକୁ ଶେଷ କରିବୁ ନାହିଁ, କାରଣ କଟକ ସଦରର ଜନସାଧାରଣ ଯେଉଁ ଅତିଷ୍ଠ ହୋଇପଡ଼ିଲେଣି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା।
ନିର୍ବାଚନୀ ଇସ୍ତାହାରରେ ବିଜେପି ଯାହା ଯାହା କହିଥିଲା ଏପର୍ଯ୍ୟନ୍ତ ଗୋଟିଏ ବି ପୂରଣ ହେଇନି। ତାକୁ ମୁଦା କରିବେ?
ତାକୁ ନିଶ୍ଚିନ୍ତ ଭାବରେ ମୁଦା କରିବୁ, କାରଣ ଜନସାଧାରଣ ସେଥିରେ ଅତିଷ୍ଠ ହୋଇପଡ଼ିଲେଣି। ଆପଣଙ୍କର ସେ ସୁଭଦ୍ରା ଯୋଜନା କଥା ହେଉ ବା ଭତ୍ତାର 3000 ଟଙ୍କା କଥା ହେଉ କିମ୍ବା ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉ, ସର୍ବୋପରି କଟକ ସଦରବାସୀ ଅତିଷ୍ଠ ହୋଇଗଲେଣି ବାଲି ଚୋରିରେ। ତ ଯେତିକି ସରକାରଙ୍କର ବାଲି ଚୋରି ଅଛି, ତାଠାରୁ ଅଧିକ ବାଲି ଚୋରି ଏଠି ଚାଲିଛି ଏବଂ ଜନସାଧାରଣମାନେ ରାତିରେ ଶୋଇପାରୁନାହାନ୍ତି। ଅନ୍ତତଃ ଯେଉଁ 42 ମୌଜାରେ ଆଜି ଆମେ ଏ ଜାଗରଣ ଯାତ୍ରା ଆରମ୍ଭ କରିଛୁ, ସେଠି ଲୋକମାନଙ୍କର ଗୋଟିଏ କଥା ଯେ ବାଲି ଚୋରିକି ବନ୍ଦ କରାଯାଉ। ତ ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।